ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୋଟେ ଆଟ୍ରାକ୍ଟିଭ୍ ଭିଡ଼ିଓ, ଗୋଟେ ଖାସ୍ ଭିଡ଼ିଓ। ଏଇ ଭିଡ଼ିଓ ହେଉଛି ସାଧାରଣତଃ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯେ ଆମେ ସାଧାରଣତଃ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓ, ଯେ ଗୋଟେ FLN ବର୍ତ୍ତମାନ ଚାଲିଛି, ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି, FLN କ୍ଲାସରୁମ୍ଟି ଆମେ କିପରି ମେଣ୍ଟେନ୍ କରିପାରିବା ବା FLN କ୍ଲାସରୁମ୍କୁ କିପରି ସାଜସଜ୍ଜାକରଣ କରାଇ ପାରିବା, ଯାହାକି ପିଲାମାନଙ୍କର ଆଟ୍ରାକ୍ଟିଭ୍ ହେବା ସହିତ ପିଲାମାନେ ସେଠିକି ବହୁତ କିଛି ଜିନିଷ ନଲେଜ୍ ଜାଣିବାକୁ ପାଇବେ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସେଠି ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ପ୍ରଥମେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖୁଛନ୍ତି ଯଦିଓ, କିନ୍ତୁ ଲାଇକ୍ ଜମାରୁ ଦେଉନାହାନ୍ତି। ତ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଇଏ ଗୋଟେ FLN କ୍ଲାସରୁମ୍ର ଚିତ୍ର, ଗୋଟେ କାନ୍ଥର ଚିତ୍ର। FLN ହେଉଛି ବିଭିନ୍ନ ପ୍ରକାରର ଆପଣମାନେ ଯେଉଁ ନେଉଛନ୍ତି, ଏଇଭଳିଆ ଯେଉଁ ଆଟ୍ରାକ୍ଟିଭ୍ ଜିନିଷ ନେଉଛନ୍ତି, ତ ବିଭିନ୍ନ ପ୍ରକାର ଏମିତି ଜିନିଷ ନିଅନ୍ତୁ ଯେଉଁଟାକି ପିଲାକୁ ଆଟ୍ରାକ୍ଟ କରିବ, ବହୁତ କିଛି ଆଟ୍ରାକ୍ଟ କରିବ। ଦେଖନ୍ତୁ, ଯଦି ମୁଁ ଏଇଠି କହିବି ଆପଣଙ୍କୁ, ଏଠି ପ୍ରଥମେ ଦେଖନ୍ତୁ ଛାତଟାକୁ କେମିତି କରାହେଇଛି, ଉପର ଛାତଟାକୁ କିପରି ଭାବରେ କରାହେଇଛି, ଯେ ଛାତଟାକୁ କ'ଣ କରାହେଇଛି, ଗ୍ରହ ଆକାରରେ କରାହେଇଛି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଯେ ଆମର ଯେଉଁ ସୌରଜଗତ ଛାତଟାକୁ କରାହେଇଛି। ତାପରେ ସାଇଡ଼୍ରେ ବିଭିନ୍ନ ଦେଲା। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ମଣିଷର ଚିତ୍ର ଦିଆହେଇଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଯେ ପିଲାଟିଏ ଠିଆ ହେଲେ ତାର କେଉଁ ଦିଗଟା, ତାର ବାମ ଡାହାଣ ପଟଟା ସାଉଥକୁ ଯାଉଛୁ ଏବଂ ହେଉଛି ବାମଟା ନର୍ଥକୁ, ଉପରଟା ଇଷ୍ଟକୁ, ତଳଟା ନା ସେପଟଟା ଆଗଟା ଇଷ୍ଟକୁ, ପଛଟା ୱେଷ୍ଟକୁ। ତ ଇଏ ଗୋଟେ ସୂର୍ଯ୍ୟ କେଇଠି ଅଛି ଆପଣ ଦେଖୁଛନ୍ତି। ଇଏ ଗୋଟେ ହେଉଛି ଚିତ୍ର FLNର। ସେରକ ବିପରୀତ ଅର୍ଥବୋଧକ ଚିତ୍ର ଆପଣ ମଧ୍ୟ ଏଠି ଗୋଟେ ନିଆହେଇଛି ପ୍ରଜାପତି, ଯେଉଁଟାକି ଏଗୁଡ଼ା ବହିରେ ଅଛି, ବହିରୁ ଫଲୋ କରି କରାହେଇଛି। ମିଳନ, ବିଚ୍ଛେଦ, ଆଦର, ଅନାଦର, ସାନ ବଡ଼, ସୁନ୍ଦର ଅସୁନ୍ଦର, ଉଦୟ, ଇତ୍ୟାଦି ନିଆହେଇଛି। ତ ଇଏ ଗୋଟେ ଚିତ୍ର ଆପଣମାନେ ଦେଖିଲେ। ତାପରେ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏଇଠି ନିଆହେଇଛି କେମିତି 1 କିଲୋ କେତେ, 1 ଫୁଟ କେତେ, ଏତେ 1 ଟଙ୍କା କେତେ, ଏକ ଦିନ କେତେ, ଏକ ବର୍ଷ କେତେ, ଏକ ମାସ କେତେ, ଏକ ଘଣ୍ଟା କେତେ, ସବୁ ଦିଆହେଇଛି। 1 ଘଣ୍ଟା 60 ମିନିଟ୍, ଏକ ଯେଉଁ ଦିଆହେଇଛି, ଏସବୁ ଜିନିଷ ଦିଆହେଇଛି। ଇଏ ହେଲା ଗୋଟେ ପ୍ରକାର TLM ପିଲାଙ୍କୁ। ତାପରେ ଦେଖନ୍ତୁ, ଏଠି ଆସିଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଆସ ସମୟ ଜାଣିବା। ଦିଆହେଇଛି 10ଟା, ଏଠି 7ଟା, ଏଠି ସମୟ ଅନୁଯାୟୀ ମଧ୍ୟ ଦିଆହେଇଛି ପିକ୍ଚର ଏବଂ ଏଠି ଲେଟରକୁ ଜାଣିବା ପାଇଁ ଦିଆହେଇଛି। ଏବଂ ଦେଖନ୍ତୁ, ଏଠି ତାର ଦିଆହେଇଛି ରାଜ୍ୟ ଓ ରାଜଧାନୀ, ବିଭିନ୍ନ ରାଜ୍ୟ ଆଉ ଗୋଟେ ରାଜଧାନୀ କରିକି ଏଠି ଗୋଟେ ଚିତ୍ର, ବଡ଼ ଚିତ୍ରଟିଏ ଦିଆହେଇଛି। ତାପରେ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଦେଲା ବସ୍ତୁ ଗୁଡ଼ିକୁ ସେ ଦେଖେଇଛି। ବଲ୍, କେଠି କନ୍, କେଠି ପଳା, ବିଭିନ୍ନ ପ୍ରକାର ବସ୍ତୁକୁ ପିଲାମାନଙ୍କୁ ସେ ଚିତ୍ର ଆକାରରେ ଦେଖେଇଛି। ତଳେ ମଧ୍ୟ ବିଭିନ୍ନ ବସ୍ତୁକୁ ସେ ଦେଖେଇଛି। ତ ଇଏ ଗଲା ଗୋଟେ ପ୍ରକାର କ୍ଲାସରୁମ୍, ଯେଟାକି ହେଉଛି ପିଲା ଶିଖିବେ। ଏବଂ ଯଦି ଆମେ ଦେଖିବା, ଇଏ ଗୋଟେ କ୍ଲାସରୁମ୍ ଦେଖନ୍ତୁ, ଉପରେ କ'ଣ ହେଇଛି ନା ଆକାଶ ଦେଖାହେଇଛି। ଆକାଶରେ ହେଲିକପ୍ଟର ଚଢ଼େଇ ଉଡ଼ୁଛି। ଯେ ଲୋକଟିଏ ଏଠି ଦେଖନ୍ତୁ, ଯେ ଲୋକଟେ କ'ଣ ନା ଧରିକି ଉଡ଼ୁଛି, ଇଣ୍ଡିଆ ମ୍ୟାପ୍ ଧରିକି ଉଠୁଛି। ଏଗୁଡ଼ାକ ବି ଆପଣ ବନେଇ ପାରିବେ, କାନ୍ଥ ଗୁଡ଼ାରେ ତିଆରି କରିପାରିବେ। ତ ଏପଟେ ତଳକୁ ଦେଖନ୍ତୁ, କେତେ ସୁନ୍ଦର ଚିତ୍ର କରାହେଇଛି ପିଲାମାନଙ୍କର। ବିଭିନ୍ନ ଅକ୍ଷର, ଗଛଟାର ଅକ୍ଷର ଫୁଲ୍ ଫିଲ୍ ହେଇଛି ଚିତ୍ରରେ। ଏବଂ ଏଠି ଦେଖନ୍ତୁ, ହରିଣ ପିଲାଟିଏ ଦେଖାଉଛି, ଛତାକୁ ମଧ୍ୟ ଦେଖାଉଛି। ଏଠି ବିଭିନ୍ନ ପ୍ରକାର ଦେଖନ୍ତୁ, ଏଠି ଛତାରେ ଦେଖାଉଛି, ବୁଝିପାରିଲେ ନା? ଏଠି ବିଭିନ୍ନ ତଳେ ମଧ୍ୟ ସଜାସଜା ହେଇଛି। ଇଏ ଗୋଟେ ପ୍ରକାର ଚିତ୍ର ଆପଣମାନଙ୍କୁ କରିପାରିବେ। ଇଏ ଗୋଟେ FLN କ୍ଲାସରୁମ୍ର ଚିତ୍ର ଆପଣମାନେ ନିଶ୍ଚିତ ରୂପରେ କରିପାରିବେ FLN classroom ପାଇଁ। ତ ଇଏ ଗୋଟେ ସୁନ୍ଦର ଆପଣମାନଙ୍କର ଅନୁଭୂତି ଦେଖିପାରିଲେ ଏହାର କରାହେଇଛି। ନେକ୍ସଟ ଯଦି ଯିବା, ଏଇଟା ଗୋଟେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର କରାହେଇଛି। ଏଠି ଦେଖନ୍ତୁ ଗୋଟେ ଜିନିଷ, ଏଇଟାକୁ ମୁଁ ଦେଖାଉଛି। ବିଭିନ୍ନ ପ୍ରକାର ଏଠି ଦେଇ ଦିଆଗଲା ଆମ୍ବ, ମାନେ ଫଳ ଗୋଟେ, ଫୁଲ ଗୋଟେ, ପଶୁ ଗୋଟେ, ଏଠି ଦିଆଗଲା ସଂକେତ ଗୋଟେ, ଗଛ ଗୋଟେ, ଖେଳ, ଧ୍ୱନି, ପକ୍ଷୀ, ଏକ ବିଭିନ୍ନ ପ୍ରକାର ଦିଆଗଲା। ଏବଂ ମଝିରେ ଦିଆଗଲା ଜାତୀୟ। ତାହେଲେ ଜାତୀୟ ଫୁଲ ହେଲା ପଦ୍ମ, ଜାତୀୟ ଫଳ ଆମ୍ବ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଧ୍ୱନି ଶଙ୍ଖ, ଜାତୀୟ ଖେଳ ହକି, ଜାତୀୟ ଗଛ ହେଲା ବରଗଛ, ଜାତୀୟ ସଂକେତ ହେଲା ଅଶୋକ ଚକ୍ର, ଜାତୀୟ ପଶୁ ହେଲା ବାଘ। ତ ଏଇଟା ଗୋଟେ ପ୍ରକାର ଦିଆଗଲା, ପିଲାମାନଙ୍କୁ ଗୋଟେ କନସେପ୍ଟ ପାଇବେ, ବଢ଼ିଆ ବହୁତ ସୁନ୍ଦର କନସେପ୍ଟଟିଏ। ଏବଂ ଏପଟେ ମଧ୍ୟ ଏଠି ଗୋଟେ ଦିଆଗଲା, ଦେଖନ୍ତୁ, ହେଉଛି ଛଅ ଋତୁ ବିଷୟରେ ଦିଆଗଲା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତର ବିଭିନ୍ନ ଋତୁ ଗୁଡ଼ିକ ବିଷୟରେ ଫୁଲରେ ସଜା ହେଇଛି। ବର୍ଷା ଋତୁରେ ବର୍ଷା ହେଉଛି, ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟିଛି, ହେମନ୍ତ ଋତୁରେ ଏଠି କ'ଣ ଧାନ କେଣ୍ଡା ମାରିଛି, ଶୀତ ଋତୁରେ ଲୋକମାନେ ଘୋଡ଼ି ଘାଡ଼ିକି ବସିଛନ୍ତି। ବସନ୍ତ ଋତୁରେ ମଧୁ ସୁଲୁସୁଲୁ ପବନ, ଗ୍ରୀଷ୍ମ ଋତୁରେ ଖରା ହେଉଛି। ଇଏ ଗୋଟେ ସୁନ୍ଦର ଆପଣମାନଙ୍କର ଗଲା। ଏଠି ଛତା କଥାଟା କହୁଥିଲେ, ଓ ଆ ହର୍ଷଉ କ ରେ ଆକା ଲାଗିଲା କା। ଦେଖନ୍ତୁ, ଛତା ଉପରେ ହେଇଛି, କରେ ହର୍ଷିକା ଲାଗିଛି କି, କରେ ଦୀର୍ଘ ଇକାର ଲାଗିଛି। ଏଇ ଯେଉଁ ଜିନିଷଟା ଛତା ଉପରକୁ ଆସିଛି, ଏଇଟା ଆପଣମାନେ ଲକ୍ଷ୍ୟ କରନ୍ତୁ। ଠିକ୍ ସେରକ ଏଠି ଖାଲି ଜାଗାରେ ସଂଖ୍ୟା ଲେଖିବାର ଗଣିତ ଉପରେ ଗଲା। ଦେଖନ୍ତୁ, ମିଶେଇ ମିଶେଇ ସଂଖ୍ୟା ସେ କରିଛି। ତିନିଟି ଅଣ୍ଡା ଯୁକ୍ତ ଏତିକି ଅଣ୍ଡା ସମାନ ଡ୍ୟାସ୍ଟି ଅଣ୍ଡା, ଖାଲି ଜାଗାରେ କରିଛି। ତଳେ ବିଭିନ୍ନ ମୟୂର ଚିତ୍ର ହେଇଛି। ପିଲାମାନେ ବସିବା ପାଇଁ ସୁନ୍ଦର ସୁନ୍ଦର ଡେସ୍କ ବେଞ୍ଚ ଅଛି। ତ ଇଏ ଗୋଟେ ଏଫ୍ଏଲ୍ଏନ୍ କ୍ଲାସରୁମ୍ର ଚିତ୍ର ଏବଂ ଇଏ ମଧ୍ୟ ଉପରଟା ଦେଖନ୍ତୁ, ଇଏ ବି ଗୋଟେ ଏଫ୍ଏଲ୍ଏନ୍ କ୍ଲାସରୁମ୍ର ଚିତ୍ର ମୁଁ ଯେଟା କହୁଛି। ତ ଏଇଭଳିଆ ଭେରାଇଟି ଭେରାଇଟି ଚିତ୍ର ଆମେ କରିପାରିବା। ଏଠି ଗୋଟେ ଗୋପ ଆକାରରେ, ମାନେ ଯେଟା କୁହାଯାଏ ପୋଷ୍ଟର। ଦେଖ, ଧନୁଶର ହରିଣକୁ ମାରୁଛି, ବାଣୁଆ ଯାଇକି ଧନୁଶରେ ହରିଣକୁ ମାରୁଛି। ଏଠି ଜଙ୍ଗଲ, ଏଠି ଦେଖନ୍ତୁ ପରିବେଶ ଉପରେ ଅଛି ସେ କିପରି ଭାବରେ ଗୋଟେ ପୋଖରୀ ଅଛି, ପୋଖରୀରେ ପଦ୍ମଟିଏ ଫୁଟିଛି, ବେଙ୍ଗମାନେ କଥା ହେଉଛନ୍ତି, ଗାଈ ଯାଉଛି। ଇଏ ଗୋଟେ ପ୍ରକାର ଚିତ୍ର। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ବିଭିନ୍ନ ପ୍ରକାରର ହେଉଛି। ଏଠି କ'ଣ ହେଲା ନା ପିଲାଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କରୁଛି। ସକାଳୁ ଉଠିଲା, ଦାନ୍ତ ଘଷିଲା, ଗାଧେଇଲା, ତାପରେ ଗଲା, ତାପରେ ଖାଇଲା, ତାପରେ ଗଛ ଲଗେଇଲା, ପଢ଼ିଲା, ଖେଳିଲା, ଧାଇଁଲା, ତାପରେ ପୁଣି ଆସିଲା। ଏଠି ବିଭିନ୍ନ ପ୍ରକାର ଚିତ୍ର ହେଲା। ତାପରେ ଏପଟକୁ ଯଦି ଆମେ ଯିବା, ଦେଖନ୍ତୁ, ଇଏ ଗୋଟେ ପ୍ରକାର ଚିତ୍ର। ଇଏ ଯେ ଶରୀର, ପିଲାଟି ଶରୀରର ବିଭିନ୍ନ ଚିତ୍ର ଆପଣମାନେ ଦେଖିପାରୁଥିବେ। ଶରୀରରେ ବିଭିନ୍ନ ପ୍ରକାର ହେଉଛି ଅଙ୍ଗର ନାମ ଦିଆହେଇଛି, ଏଠି ଇଂଲିଶରେ ଲେଖା ହେଇଛି। ଇଏ ଗୋଟେ ପ୍ରକାର ଚିତ୍ର, ଆକୁ ମଧ୍ୟ ଆପଣମାନେ ନିଜ ସ୍କୁଲରେ କରିପାରିବେ। ମୋର କହିବାର ଉଦ୍ଦେଶ୍ୟ, କାହିଁକି ମୁଁ ଚିତ୍ର ବିଷୟରେ କହୁଛି, ଯେ ଆପଣମାନଙ୍କୁ ଗୋଟେ ଆଟ୍ରାକ୍ଟିଭ୍ ଲାଗିବ ଏବଂ ଆପଣମାନେ ନିଶ୍ଚୟ ଗୋଟେ ଆଇଡ଼ିଆ କନସେପ୍ଟ ପାଇବେ ଏଗୁଡ଼ାକ କରିବା ପାଇଁ। ତାପରେ ଯଦି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ରେକର୍ଡ଼ ଦିଆହେଇଛି। ଉପରେ ଟି ଦିଆହେଇଛି। ଟିରେ କେତେଟା ସବୁ ଇଏ ଦିଆହେଇଛି। ଟିରେ ହେଉଛି ଏଇଠି ଆପଣମାନଙ୍କର ଯଦି ଟର୍ଚ୍ଚ, ଏଠି ହେଉଛି ଟିରେ କ'ଣ ହେଉଛି ଥର୍ମୋମିଟର, ଏଠି ହେଉଛି ଟ୍ରକ୍, ଟିଭି, ଟେବୁଲ, ଟେନିସ୍, ଏଗୁଡ଼ା ସବୁ ଟିରେ ହେଇଛି, ବୁଝିପାରିଲେ ନା? ତ ଇଏ ସବୁ ଜିନିଷ ଆଉ ଗୋଟେ ଗଲା। ତଳେ ଦେଖନ୍ତୁ, ବଣ ବଣିର ଚିତ୍ର ହେଇଛି ଏବଂ କୁନା ଡାକୁଛି, ଏସବୁ ଚିତ୍ର। ଏଠି ଦେଖନ୍ତୁ, କରେ ଚିତ୍ର ହେଇଛି। ତଳେ ଯଦି ଅତି ତଳକୁ ଯିବି, କ ଗରେ କରେ କେର ଲେଖା ହେଇଛି। କରେ କଙ୍କଡ଼ା, ଅଙ୍କ, ପଙ୍କ, ଟଙ୍କା, କାଞ୍ଚନ, ଶଶାଙ୍କ, ମାଙ୍କଡ଼। ଗରେ ସାଙ୍ଗ, ରଙ୍ଗ, ଅଙ୍ଗ, ତିରଙ୍ଗା, ଅଙ୍ଗାର। ଇଏ ଗୋଟେ ପ୍ରକାର ଚିତ୍ର ଆପଣମାନେ ଦେଖିପାରିଲେ। ଆକୁ ଗୋଟେ କନସେପ୍ଟ ବେସ୍ କରିକି ଆପଣମାନେ ମଧ୍ୟ ଚିତ୍ର କରିପାରିବେ। କଳାପଟା କିପରି ହେଇଛି, ବିଭିନ୍ନ ପ୍ରକାର ଚିତ୍ର। ଏଇଟା ତ ଆପଣମାନେ ବିଜ୍ଞାନ ବହିରେ ଦେଖିଥିବେ, ଫୁଲ, ପତ୍ର, ଏଇ ଯେଉଁ ଜିନିଷଟା ମୁଁ ଦେଖାଉଛି, ବାଇଗଣ ହେଇଛି, ଫଳ, କାଣ୍ଡ, ମୂଳ, ଚେର, ଏଇଟା ସାଇନ୍ସର ଟିଏଲ୍ଏମ୍ଟା। ଏବଂ ଏଠି ମଧ୍ୟ ଆପଣମାନେ ଦେଖିଥିବେ କିପରି ଭାବରେ ଗାଁର ଯାଉଛନ୍ତି କାମ କରତେ। ଏଠି ବିଭିନ୍ନ ଚଢ଼େଇର ଚିତ୍ର ଦିଆଗଲା, ପିଲାମାନେ ଚଢ଼େଇ ବିଷୟରେ ଜାଣିବେ। ଏଠି କଳାପଟାଟିକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଇଏ ଗୋଟାର ଚିତ୍ର। ଆକୁ ଯଦି ଦେଖନ୍ତୁ, ଇଏ ସିଡ଼ି, ଗୋଟେ ସିଡ଼ିରେ ବିଭିନ୍ନ ମାସ ଯାଇଛି। ତଳକୁ ଡିସେମ୍ବର ଅଛି, ତା ତଳକୁ ଭାବରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ବିଭିନ୍ନ ମାସ। ଏଠି ଋତୁମାନଙ୍କର ଚିତ୍ର ଯାଇଛି। କଳାପଟାଟାକୁ ସ୍କୁଲରେ ଝୁଲା ହେଇଛି। ଏଠି ରବିବାର, ସୋମବାର ମାନଙ୍କ ଚିତ୍ର ଯାଇଛି। ଇଏ ଗୋଟେ ଚିତ୍ର ମଧ୍ୟ ହେଇପାରିବ। ଏଠି ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ କ୍ଲାସ୍ ରୁମ୍ ହେଇଛି। କେତେ ହେଉଛି ବିଭିନ୍ନ ପ୍ରକାର ଗ୍ରୀଷ୍ମ ଋତୁ, ଏଠି ସବୁ ମାନେ ଟଙ୍ଗା ହେଇଛି। ଇଏ କାମ ଚାଲିଛି, କାମ ଚାଲିଥିବାର ଚିତ୍ର। ତ ସାଧାରଣତଃ ଏଇଭଳିଆ ଅନେକ ଚିତ୍ର ଆପଣମାନେ ଦେଖିଲେ, କନସେପ୍ଟ ବେସ୍ ଆପଣମାନଙ୍କର କିଛି କିଛି ଆସିଗଲା ଯେ ନଲେଜ ମୁଁ କିଛି କିଛି କହିଲି ଆପଣ। ଏଇଟା ଦେଖନ୍ତୁ, ଗୋଟେ ଟିଏଲ୍ଏମ୍ ଆପଣଙ୍କର ଏଠି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଏଠି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ। ଏ ହେଉଛି ଏଫ୍ଏଲ୍ଏନ୍ କ୍ଲାସ୍ର ଗୋଟେ ସୁନ୍ଦର ଏଫ୍ଏଲ୍ଏନ୍ କ୍ଲାସ୍। ଏଥିରେ ବିଭିନ୍ନ ପ୍ରକାର ଏଫ୍ଏଲ୍ଏନ୍ ଟିଏଲ୍ଏମ୍ର ଭର୍ତ୍ତି। ଏଇଟା ଟିଏଲ୍ଏମ୍ କର୍ଣ୍ଣର, ସବୁ ଟିଏଲ୍ଏମ୍ରେ ଏଇଟା ଭର୍ତ୍ତି ହେଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଭେରାଇଟି ଭେରାଇଟି ଟିଏଲ୍ଏମ୍ ଏଠି ଅଛି। ତାପରେ ଏଇଟା ତ ଦେଖିଥିଲେ, ଇଏ ହେଉଛି ଗୋଟେ ଛୋଟା ଭୀମର ଦେଖିଲା। ଇଏ ହେଉଛି ଗୋଟେ ଏଫ୍ଏଲ୍ଏନ୍ କ୍ଲାସରୁମ୍, ବିଦ୍ୟାଳୟକୁ ପଶିବା ଆଗରୁ ଗୋଟେ ଚିତ୍ର, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନରେ। ଏଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବିଭିନ୍ନ ଚିତ୍ର ଉପରେ ଦିଆହେଇଛି, ଚିତ୍ର କାର୍ଡ଼ ଦିଆହେଇଛି ଏବଂ ପିଲାମାନଙ୍କୁ ବସିବା ପାଇଁ କେତେ ସୁନ୍ଦର ସଜା ହେଇଛି। ତାପରେ ତ ଏଇଟା କହିଥିଲି, ଏଟା ବି ଯାଇଥିଲା। ଏଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି, ଏଇଟା ଦେଖନ୍ତୁ, ବଣ ଅଦାଲତ, ବାଘ ବସିଛି। ବିଭିନ୍ନ ଚିତ୍ରରେ ଅଜଗର ସାପ ଦୁଇଟିକୁ ରଖିଛି, ସରି, ଅଜଗର ଲୋକ ଦୁଇଟିକୁ ବାନ୍ଧି ରଖିଛି। ଏଇଟା ଗୋଟେ ଚାଲିଛି ସଭା ଟିକେ ଦେଖେଇଛି। ଏଠି ସେ ମ୍ୟାଚିଂ କରିବା, iron, mobile, cup, flag, radio, ସବୁ ମ୍ୟାଚିଂ କରିବା ପାଇଁ ଅଛି। ଆପଣମାନେ ନିଜେ ଦେଖନ୍ତୁ। ତ ଇଏ ଗୋଟେ ପ୍ରକାର ଚିତ୍ର ଗଲା। ଏଠି ଆଉ ଗୋଟେ ପ୍ରକାର ଦେଖନ୍ତୁ, ଶ୍ରେଣୀରେ କେତେ ସୁନ୍ଦର, ଉପରେ ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ରହିଛନ୍ତି। ଏ ବି ସି ଡିକୁ କିପରି ଭାବରେ ରଖାହେଇଛି, ଏରେ ଏପୁଲ।
ବିରେ, ସିରେ କେଟ୍, ବିରେ ବିୟର, ଡିରେ ଡଗ୍, ଇରେ ଏଲିଫେଣ୍ଟ, ଏଫ୍ରେ ଫ୍ରଗ୍, ଜିରେ ବିଭିନ୍ନ ପ୍ରକାର ଜିରାଫ କି ଦିଆହେଇଛି, ଏଚ୍ରେ ହେନ୍, ମାନେ ବିଭିନ୍ନ ପ୍ରକାର ଏଠି ଦିଆହେଇଛି। ହେଉଛୁ ପଶୁ ପକ୍ଷୀ, ପଶୁମାନଙ୍କର ନାଁ ବିଭିନ୍ନ ପ୍ରକାର ଦିଆହେଇଛି ଏଠି। ABCD ଦେଖିଲେ ଆପଣ, ହେଉଛି ABCDର ଚିତ୍ର ସଜା ହେଇକିନା ପକା ହେଇଛି, ହେଲା। ଏବଂ ଏଫ୍ରେ ଫ୍ରଗ୍, ଏଚ୍ରେ ହେନ୍, ଆଇରେ କ'ଣ କ'ଣ ଦିଆହେଇଛି? ଆଇରେ ଏଟା, ଆଇରେ ଗୋଟେ କ'ଣ ଅଛି? ଜେ, କେ, ଜେରେ ଜାକଲ, କେରେ କଙ୍ଗାରୁ, ଏଲ୍ ଲାୟନ୍, ଏମ୍ର ମାଉସ୍, ଏନ୍ର ଠେକୁଆ ନା କ'ଣ ଚିତ୍ର ଏଟା ଗୋଟେ, ଆଉଲ୍, ପିରେ ପ୍ୟାରଟ୍, କ୍ୟୁରେ କୁଇନ୍, ରେବିଟ୍, ଏସ୍ରେ ସିପ୍, ଟିରେ ଟର୍ଟଲ୍, ୟୁରେ ଆମ୍ବ୍ରେଲା, ଭିରେ ଭାଓଲିନ୍, ଭାଓଲିନ୍ ତ ଏଟା କ'ଣ କୁହାଯିବ ଗୋଟେ, ଡବ୍ଲୁରେ ହେଉଛି ୱାଟରମେଲନ୍, ଏକ୍ସରେ ଏକ୍ସମାସ୍, ୱାଇରେ ୟାକ୍, ଜେଡ଼୍ରେ ଜେବ୍ରା। ତ ଏଇଠି କେତେଟା ଜିନିଷ ଏଇଠି କ'ଣ ଦିଆହେଇଛି ଜାଣି ହେଉନି। ଯାହା ବି ହଉ, ଇଏ ଗୋଟେ ପ୍ରକାର ଚିତ୍ର ଆପଣମାନେ ଦେଖିପାରିଲେ, ଗୋଟେ ସର୍ଟ ଚିତ୍ର। ଏଠି ମଧ୍ୟ ବିଭିନ୍ନ ପ୍ରକାର ଦେଖନ୍ତୁ କିପରି ଭାବରେ ଏମ୍ରେ ମାଉସ୍, ଏନ୍ରେ ନଚ୍, ବିଭିନ୍ନ ପ୍ରକାର ଚିତ୍ର ଯେମିତି ଦିଆହେଇଛି ଇଂଲିଶ ବହି ଗୁଡ଼ାକ। ୟାଚ୍, ଏକ୍ସରେ ଏକ୍ସମାସ୍ ହେଲା, orange, pen, queen, rose, sun, ବିଭିନ୍ନ ଚିତ୍ର ସବୁ ଫୁଲର ଚିତ୍ର। ଏଠି ବିଭିନ୍ନ ପ୍ରକାର ଚିତ୍ର ସେଗୁଡ଼ାକ ଦିଆହେଇଛି। ଠିକ୍ ଅଛି। ଇଏ ହେଉଛି ସବୁ କ୍ଲାସରୁମ୍ର ଚିତ୍ର। ଏଠି ଆପଣମାନେ ଦେଖିଲେ, ଇଏ ଗୋଟେ କ୍ଲାସରୁମ୍ର ଚିତ୍ର ଦେଖନ୍ତୁ। ଏକରେ ଗୋଟେ ଅଛି, ଦୁଇରେ ଦୁଇଟା, ତିନିରେ ତିନିଟା। ଏଠି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ରବିବାର ଉପରେ ଶନିବାର। ଇଏ ବି ଗୋଟେ ହେଇପାରିବ। 9, 10, 10ଟା। ଏ ଗୋଟେ ପ୍ରକାର ପିଲାଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣ ଯେତେ ପ୍ଲାନ୍ କରିକି ନିଜେ ନିଜେ ଭାବିପାରିବେ ଆହୁରି। ଠିକ୍ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଥିଲି ଗୋଟେ FLN class ବିଷୟରେ, କିପରି ଭାବରେ ଗୋଟେ FLN କ୍ଲାସ୍କୁ ସୁନ୍ଦରମୟ କରିହେବ। ତ ଆଜି ପାଇଁ ଏତିକି। ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ ସେତେବେଳେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ।